ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁଁ। ତ ଫ୍ରେଣ୍ଡ, ଇହାଦେ ହେଇଗଲାନ ଟାଇମ୍ 5 ବାଜିଗଲାନ। ଆଉ ଆଜିକା ନା ମୁଇଁ ଦୁକାନଟା ଆମର୍ ପୁରା ଲେଟ୍ରେ ଖୁଲଲି। କେନ୍ଥିର୍ ଲାଗି ବେଲେ ନା ଆଜି ଗୁଟେ ଭୋଜି ଥିଲା, ତ ଆମେ ସମସ୍ତେ ଭୋଜି ଖାଇ ଯାଇଥିଲୁ ବେଲେ ଆଉ ରନ୍ଧାବଢ଼ା ନାଇଁ କରି, ଆଉ ବର୍ଷା ଫେର୍ ହେଇଗଲା, ତ ଭୋଜିରୁ ଆସି ନାଇଁ ପାରିଲୁ ଆମେ, ବହୁତ ଟାଇମ୍ ଲାଗିଗଲା। ତ ଛୁଆମାନେ ଶୁଇ ପଡ଼ିଛନ୍ ଆସିକିରି, ଆଉ ମୁଇଁ ଏଇଟା ବେଶୀ ଟାଇମ୍ ଶୁଇ ନାଇଁ ପାରିଲି, ଟିକେ ବାଗିର୍ ଗଡ଼ଲିନ ଆଉ ଆସିକିରି ଫେର୍ 5 ବାଜିଗଲା ଟାଇମ୍ଟା। ତ ଆସିକି ଦୁକାନ ଖୁଲଲି ଆଉ ଦୁକାନ ଖୁଲି ଦେଇଛେ। ଆଉ ଦୁକାନ ଆଉ ଘର ତ ଏଇଟା ପାଖେ ପାଖେ ସବୁ ଲାଗିଛେ ଆମର୍ ଗୁଟେରେ। ତ ଏଇଟା ଦୁକାନ ଖୁଲି ଦେଇକିରି ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗୁଛେଁ ଆଜିକା। ଆଉ ବହୁତ ଦିନ ହେଲାନ ନା ମୁଇଁ ତାମାନେ ଘରର୍ କିଛି ହେନ୍ତା ଭ୍ଲଗ୍ ମାନେ ଦେଇ ନାଇଁ ପାରବାର୍, ବାହାରିଆ ଭ୍ଲଗ୍ ମାନେ ସବୁ ଦଉଛେଁ। ଆଉ ଆପଣମାନେ ବି ଭାବୁଥିବେ ଯେ ଖାଲି ବୁଲୁଛେ, ଇଏ କରୁଛେ ବୋଲିକିରି, କିନ୍ତୁ ହେନ୍ତା କିଛି ନାଇଁ ସେ। ତାମାନେ ମୁଇଁ ହେନ୍ତା ତ ମୋର୍ ଲାଇଫ୍ର ଯେନ୍ଟା ଯେତେବେଲେ ଯେନ୍ଟା ଘଟୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଇ ସବୁ ଜିନିଷ୍ ତ ତାମାନେ ହଉଥିସିନ ମଝି ମଝି କେନ୍କେ ଜାନା ଆନା। ଆଉ ଆମର୍ ତ ଆମେ ମାନେ ଏକ୍ଲା ଟାଇପ୍ର ଘରୁ, ତ ଯେନ୍କେ ହେଲେ ବି ତାମାନେ ଯିବାର୍କେ ପଡ଼୍ସି ବାଧ୍ୟ। ତ ହେନ୍ଥି ଯେତେବେଲେ ଯେନ୍ଟା ମୋର୍ ସାମ୍ନାରେ ଆସ୍ଲା, ମୋର୍ ନଜରରେ ଆସ୍ଲା, ମୁଇଁ ସେଟା ଆପଣମାନଙ୍କର୍ ସାଙ୍ଗେ ଦେଖେଇ ଦେସି ଆପଣମାନଙ୍କୁ ଆଉ ସେୟାର କରିଦେସି। ଇହାଦେ ସନ୍ଧ୍ୟା ଟାଇମ୍ ହେଇଗଲାନ, ତ ଚାହା ପାନି ଟିକେ ବନାମି। ଛୁଆମାନେ ବି ଶୁଇଛନ୍, ଶୁଇକିରି ଉଠଲେ ପିଇବେ। ଆଉ ଆମର୍ ଛୁଆମାନେ ଚାହା ବି ପିଇସନ୍। ଆଉ ହେନ୍ତା ନାଇଁ ସେ ଯେ ତାମାନେ ଚାହା ପାନି ଚାହା ନାଇଁ ପିଅନ୍ କି କାଣା ନାଇଁ ବୋଲିକିରି, ଯେତେବେଲେ ଯେନ୍ଟା ହେଲା ଛୁଆମାନଙ୍କୁ ଦେସି ମୁଇଁ ସେ ହିସାବେ, ଆଉ ସେମାନେ ସେଇ ହିସାବେ ଖାନା ପିନା କରସନ୍। ଆଉ ଖାନା ପିନାରେ କେନ୍ସିଟା ନାଇଁ ଖାଉଁ କି ଇଟା ନାଇଁ କରୁଁ, ହେନ୍ତା କିଛି ନାଇଁ କରନ୍। ତାଙ୍କର୍ ମନ୍କେ ଯେନ୍ଟା ହେଲା ସେମାନେ ଖାଏସନ୍। ତ ମୁଇଁ ଚାହା ଟିକେ ବନାସି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଆମର୍ ରନ୍ଧାଶାଲ୍, ରନ୍ଧା ଘର ତ ନାଇଁ କହିପାରେ, ରନ୍ଧାଶାଲ୍ ବୋଲସି, ହେଥିର୍ଲାଗି ଟିକେ ବାଗିର୍ ଏଇଟା କରାହେଇଛେ। ଆଗ ତ ଭିତରେ ରନ୍ଧାବଢ଼ା କରୁଥିଲି, ଇହାଦେ ଦୁକାନର ଲାଗି ବୋଲିକିରି ଦୁକାନ ପାଖେ ହିଁ ଏଟା ଆଡ଼ଜଷ୍ଟ କରିକିରି ରାନ୍ଧୁଛେ ମୁଇଁ। ଭିତରକେ ଅଛେ ରନ୍ଧା ଘର୍, ହେଲେ ସେଆଡ଼େ ରାନ୍ଧଲେ ନା ତାମାନେ କିଏ ଗୋଟେ କାଣା ହେଇଗଲେ କି ଡାକଲେ ବି କିଛି ସିଆଡ଼େ ଜନା ନାଇଁ ଯାଏ, ସେଥିର୍ଲାଗି ବୋଲିକିରି ମୁଇଁ ଇନ ହିଁ ରାନ୍ଧି ଦେସି। ଆଉ ଏଟା ଚାହା ଟିକେ ବନଉଛେଁ ଇହାଦେ। ଆଉ ନା ବହୁତ ଦିନ ହେଲାନ ବନା ହେଇଯାଇଛେ ଏଇ ଜାଗାଟା, କିନ୍ତୁ ଚୁନ୍ ଲଗେଇ ନାଇଁ ହେବାର୍। କେନ୍ଥିର୍ ଲାଗି ବେଲେ ନା ଆହୁରି ବି ବହୁତ କାମ୍ ବାକି ଅଛେ। ଯେତେବେଲେ ଚୁନ୍ ଲଗାଲେ ସବୁଟା ମିଶେଇକିରି, ସବୁ ଘର୍ ମିଶେଇକି ଲଗାମା ବୋଲିକିରି ନାଇଁ ଲଗାବାର୍। ଆପଣମାନେ ଦେଖିକିରି ଭାବୁଥିବେ ଯେ ବହୁତ ମଇଲା କରିଛନ୍ ଦିଦି ବୋଲିକିରି, କିନ୍ତୁ କାଁ କର୍ମା, ଟାଇମ୍ ହିଁ ମତେ ନାଇଁ ହୁଏ। ବହୁତ କାମ୍ ହେସି, କେତନେ କେତେ କାମ୍। ସବୁ କାମ୍ କଲା ବେଲେ ନା ଇ ସଫା ସୁତର୍ କି ନା ତାମାନେ ହେତ୍କି ଧ୍ୟାନ ହିଁ ହେଇ ନାଇଁ ପାରେ। କାଁ କରି ପହେଲା ତ ଆମର୍ ତାମାନେ ଛୁଆ ପିଲା ବିଜନେସ୍ ଦେଖମା, ତାର୍ ପରେ ଯାଇକି ମୁଇଁ ତାମାନେ ଘର୍ ଦୁଆର୍ ଦେଖ୍ସି। କେନ୍ଥିର୍ ଲାଗି ନା ଛୁଆମାନଙ୍କୁ ଟାଇମ୍ ଟେବୁଲ୍ରେ ଦୁହି ଛୁଆ ଅଲଗା ଅଲଗା ସ୍କୁଲ୍, ଟିଫିନ୍ ପତର୍ନୁ ଜରଖିଆ ପତର୍ନୁ ନେଇକିରି ସବୁ ତାମାନେ ପୂଜା ପାଠ୍ନୁ ଦୁକାନ୍ନୁ ବଜାର୍ ତକ୍ ସବୁ ଜିନିଷ୍କେ କର୍ବାର୍ ଲାଗି ହେସି। ତ ସବୁବେଲେ ଗୋଡ଼୍ ହାତ୍ ନା ପୁରା ମେସିନ୍ ବାଗିର୍ ଚଲୁଥିସିନ। ଆଉ ଏଇଟା ଦେଖୁନ୍, ଲାଲ୍ ଚାହା ବନେଇଥିଲି, ଲାଲ୍ ଚାହା ଏଟା ଫୁଟିଗଲାନ। ଆଉ ଘରେ ଥିଲା ବେଲେ ଲାଲ୍ ଚାହା ଆମେ ପିଇସୁଁ, ଆଉ କିଏ ଆସିଲେ ଗଲେ ଏମିତି କ୍ଷୀର ଚାହା ବନାସୁଁ। କାଏଁଥିର୍ ଲାଗି ବେଲେ ଏସିଡ଼ିଟି ବହୁତ ହେଇଯାଏସି, ତ ଲାଲ୍ ଚାହା ଅଦା ଦେଇକିରି ବନାଲେ ଭଲ୍ ଲାଗ୍ସି। ଆଉ ଏଇଟା ଚାହାଟା ଆମର୍ ଫୁଟିଗଲାନ, ବନ୍ଦ କରିଦେଲି। ତାପରେ ନା ଏଇଟା ସନ୍ଧ୍ୟା ଦେବା ଟାଇମ୍ ହେଇଗଲା, ତ ମୁଇଁ ଏଇଟା ଭିତରକେ ପଲେଇ ଆସିଲିନ। ଏଇଟା ତ ପୂଜା ଘର ଆପଣମାନଙ୍କୁ ଦେଖେଇଛେଁ ଆଗରୁ ବି। ଆଉ ଏଇଟା ସନ୍ଧ୍ୟା ଦେବାର୍ ଲାଗି ସେ ଘି ସଲତା ଏଇଟା ବାହାର କରୁଛେଁ ସବୁ। ଆଉ ଘି ସଲତାଟା ଇହାଦେ ବାହାର କରିଦେଲିନ, ଆଉ ସନ୍ଧ୍ୟା ଦେବାଟା ଇହାଦେ ଆରମ୍ଭ କର୍ମି। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଦେବାର୍ ଲାଗି ମୁଇଁ ଏନ୍ତା ଉନ୍ନା ଦେଇଦେଲିନ। କେନ୍ଥିର୍ ଲାଗି ବୋଇଲେ ନା ଡ୍ରେସ୍ ପିନ୍ଧିଛେଁ ବେଲେ ଏଇଟା ଗାମଛା ଗୁଟେ ଉନ୍ନା ଦେଇଦେସି। ଆଉ ପିନ୍ଧବାର୍ଟା ବେଲେ ତ ମୁଇଁ ହେନ୍ତେ ସବୁ ଜିନିଷ୍ ପିନ୍ଧସି, କପଡ଼ା ଲତା, ଖାଲି ଶାଢ଼ୀ ବୋଲିକିରି ମାନେ ନାଇଁ ସେ। ଶାଢ଼ୀ ମୁଇଁ ବହୁତ କମ୍ ପିନ୍ଧସି। କେନ୍ଥିର୍ ଲାଗି ବୋଇଲେ ନା ମୋର୍ ସେ ସ୍କିନ୍ ପ୍ରୋବ୍ଲେମ୍ ଯେନ୍ ବାହାରିଲା, ସ୍କିନ୍ ଆଲର୍ଜି, ତ ଶାଢ଼ୀ ପିନ୍ଧିଲେ ବେଶୀ ନା ମତେ ବହୁତ ପ୍ରୋବ୍ଲେମ୍ ହେସି, ମୋର୍ ଦେହ ସାରା କାଣା କାଣା ବାହାରି ଯାଏସି। ତ ମୁଇଁ ସେଥିର୍ଲାଗି ଶାଢ଼ୀ ବହୁତ କମ୍ ପିନ୍ଧସି। ଆଉ ଏବେ ନା ସମ୍ବଲପୁରୀ ଶାଢ଼ୀ ହିଁ ପିନ୍ଧସି ମୁଇଁ, ଆଉ ଫେନ୍ସି ଶାଢ଼ୀ ସୁଢ଼ା ହେତ୍କି ନାଇଁ ପିନ୍ଧବାର୍। ବାଇଚାନ୍ସ କେନ୍ ଦିନ ଘାଏ ଅଧେ ବାର୍ ଏନ୍ତି ପିନ୍ଧସି। ତ ଏଇଟା ଦେଖୁନ୍, ଭିତରେ ସନ୍ଧ୍ୟା ଦେଇ ସାରିଦେଲି ମୁଇଁ। ଆଉ ତାରପରେ ନା ଏଇଟା ଫେର୍ ମାନେ ବାହାରକେ ଆସିଲିନ, ଦୁକାନେ ଦେମି ଆଉ ତାରପରେ ଫେର୍ ତୁଳସୀ ଗଛେ ଦେମି। ତ ମୁଇଁ ଆପଣମାନଙ୍କୁ ଦୁକାନେ ଦେବାରଟା ନାଇଁ ଦେଖେଇନ, ଆଉ ବହୁତ ଭିଡ଼ିଓ ଲମ୍ବା ହେଇଯିବା ବୋଇଲି ଆଉ ନାଇଁ ଦେଖାଲି। ଆଉ ଏଇଟା ଆସିକିରି ତୁଳସୀ ଗଛେ ଫେର୍ ଏଇଟା ସନ୍ଧ୍ୟା ଦଉଛେଁ। ଆଉ ଏଇଟା ମୋର୍ ମାନେ ନିତ୍ୟକର୍ମ ଏ, ଡେଲି ହିଁ ଏଇଟା ତାମାନେ କର୍ସି ମୁଇଁ।
ଆଉ ତ ଘରେ ହେନ୍ତା କେହି ନାଇଁନ, ତା ନାନା ମାନେ ଅଛନ୍ ଯେ ସେମାନେ ନାଇଁ ଦିଅନ୍। ଘରର୍ ବହ ଏ ଯେହେତୁ ମୁଇଁ, ମୋର୍ କର୍ତ୍ତବ୍ୟ ଏଇଟା, ତ ମୁଇଁ ଏଇଟା କର୍ସି। ଆଉ ସନ୍ଧ୍ୟା ଦେଲା ପରେ ନା ଆଉ ମତେ ଟାଇମ୍ ହିଁ ନାଇଁ ହେଲା। ଆଉ ସାଙ୍ଗେ ସାଙ୍ଗେ ଫେର୍ ଘିନି ଆସ୍ଲେ ଦୁକାନ୍କେ, ସେ ବଙ୍ଗାଳୀ ଦାଦା ମାନେ ଆସ୍ଲେ ଚାଉଲ୍ ଘିନି। ତ ଏଇଟା ମୁଇଁ ତାଙ୍କୁ ଚାଉଲ୍ ଦଉଛେଁ। ଆଉ ଗାମଛାଟା ବି ମୁଇଁ ମାନେ ଆଉ ରଖି ବି ନାଇଁ ପାରିଲିନ, ସେ ଗାମଛା ଧରିକିରି ହିଁ ଏନ୍ତି ଚାଉଲଟା ଦେଇ ଦଉଛେଁ। ଆଉ ନା ଦାଦା ମାନେ ନାଇଁ ଥେଇ, ତାଙ୍କର୍ ଗାଁକେ ପଲେଇଥିଲେ। କାଏଁଥିଲେ ବେଲେ ନା ତାଙ୍କର୍ ଯେନ୍ ଶାଢ଼ୀ ବିଜନେସ୍ କରସନ୍, ତାଙ୍କର୍ ଶାଢ଼ୀ ବିଜନେସ୍ଟା ଟିକେ ଭଲ୍ ନାଇଁ ଚଲୁଥାଇ। ତ ସେମାନେ ସମସ୍ତେ ଗାଁକେ ଯାଇଥିଲେ, ଖାଲି ଗୁଟେ ଦାଦା ଥିଲେ। ତ ଏଇଟା ଫେର୍ ଗୁଟେ ଗୁଟେ କରି ସମସ୍ତେ ଆସି ବସଲେନ। ତ ଏମାନେ ନା ଆମର୍ ଡେଲି କଷ୍ଟମର୍ ଆନ୍, ଆଉ ଏମାନେ ଡେଲି ଦିନ ଯେତ୍କି ଚାଉଲ୍ ଖାଏସନ୍ ନା, ତାମାନେ ସେ ଚାଉଲ୍ ମାନେ ନାପିକିରି ନେସନ୍ ଆଉ ଡେଲିଟା ଡେଲି ରାନ୍ଧିକିରି ଖାଏସନ୍। ଅଲଗା ଲୋକ ରନ୍ଧା ଟିକେ ପସନ୍ଦ ନାଇଁ କରନ୍। ଆଉ ତାଙ୍କର୍ ଚାଉଲ୍ ବି ନା ସେମାନେ ଅଲଗା ଚାଉଲ୍ ଗୁଟେ ଖାଏସନ୍ ଆଉ ଷ୍ଟିମ୍ ରାଇସ୍ ଖାଏସନ୍ ସେମାନେ, ଜଲ୍ଦି ଭାତ୍ ହେଇଯାଏସି ଆଉ ଭଲ୍ ବି ଭାତ୍ ହେସି, କାରଣ ସେ ଚାଉଲ୍ ଆମେ ବି ଖାଏସୁଁ, ମତେ ଭଲ୍ ଲାଗ୍ସି ସେ ଷ୍ଟିମ୍ ରାଇସ୍ଟା। ତ ସେଟା ବହୁତ ଜଲ୍ଦି ଭାତ୍ ହେଇଯାଏସି ଷ୍ଟିମ୍ ରାଇସ୍, ଆଉ ବାକି ଅଲଗା ଚାଉଲ୍ ମାନେ ଲେଟ୍ ଲାଗ୍ସି। ତ ଦାଦା ମାନେ ସେହି ଚାଉଲ୍ ହିଁ ପସନ୍ଦ କରସନ୍। ତ ମୁଇଁ ତାଙ୍କର୍ ଲାଗି ବୋଲିକିରି ସେହି ରାଇସ୍ ହିଁ ଅଲଗା ମାନେ ମଗାସି ଅଲଗା କରି। ଅମିଷା ଅନୁଷ୍କା ଏତ୍କି ବେଲ୍ ଯାକେ ନୁହେଁ ଉଠନ୍ ତେଲ୍, ଟିକେ ଉଠାସି ଅମିଷା ଅନୁଷ୍କାକେ। ପୁଣି ଇଟା ଶୁଇଛନ୍ ଦୁହି ଭଉଣୀ। ଆଉ ଇ ଅନୁଷ୍କା ନା ସାର୍ଟ ବି ନାଇଁ ପିନ୍ଧେ, ଖୁଡ଼ଖୁଡ଼ିଆ ଶୁଇଥିସି। ଆଉ ଅମିଷାଟା ଶୁଇଛେ। ଏ ଉଠ ବୋ, ଏ ବେଟା, ନିନି, ଏ ଉଠ ଦୁଇ ଜଣ। ଏ ଧନ, ଅନୁ, ଚାହା ପାନି ପିମା, ଉଠ। ହାଁ ଅନୁ, ଏ ଅମିଷା, ଏ ବେଟା, ଉଠ। ଉଠ ନୁ ବେଟା, ଉଠ, ମୁଇଁ ଚାହା ବନାଲି ନା, ଉଠ, ଚାହା ବିସ୍କୁଟ କାଣା କାଣା ଖାଇକିରି ପଢ଼ାପଢ଼ି କର୍ମା। ଅନୁ, ଉଠ ନୁ ଧନ। ଆଜିକା ଦୁଇ ଜଣ ଲେଟ୍ରେ ଶୁଇଛନ୍, ସେଥିର୍ଲାଗି ଉଠବାର୍ ନାଇଁ ବି। ଏ ଉଠ ନୁ ବେଟା, ଚାହା ପାନି ପିଇକରି ପଢ଼ାଇ କର୍ମା, ଉଠ ଅନୁ। ହଁ, ଉଠ, ପାଠ ପଢ଼ମା, ଉଠ। ହଁ, ମ୍ୟାମ୍ ଦେଖିଲେ କାଁ ବୋଲବେ ଭିଡ଼ିଓ? ଅନୁଷ୍କା କଦ ବାଗିର ଶୁଛନ୍ ନେ କହନ୍ ଅନନ୍ୟା ବୋଲବେ। ଅନନ୍ୟା କେତେବେଳେ ତକ ଶୁଛନ୍ ବୋଲବେ ମ୍ୟାଡ଼ାମ ମ୍ୟାମ୍ ଦେଖିଲେ। ଉଠ ବେଟା, ଉଠ। ଏ ଅମିଷା, ଏ ଧନ, ଆଉ ଉଠବାର୍ ବି ନେଇ, ମାନେ ପୁରା ଶୋଇ ପଡ଼ିଛନ୍ ଯେ କେତେ କେତେ ତାମାନେ ଝୁମରା ବି ନାଇଁ ଭାଙ୍ଗବାର୍। ଲେଟ୍ ନ ଶୁଇଛନ୍ କି ନାଇଁ ଆଜି, ହେଥିର୍ ଲାଗି। ତ ଥାଉନ୍, ଶୁଇଥାଉନ୍, ମୁଇଁ ମୋର୍ କାମ୍ ଧାମ୍ କରସି। ଦୁକାନ ବି ଖାଲି ଛାଡ଼ି ଦେଇଛେଁ, ଦୁକାନକେ ଗଲେ ଯାଏ। ଆଉ ନା ଚାହାଟା ତ ମୁଇଁ ବନେଇ ଦେଇଥିଲି, କିନ୍ତୁ ନାଇଁ ପିଇଥେନ। ଛୁଆମାନେ ଉଠଲେ ପିଇମୁ ବୋଲିଥିଲି, କିନ୍ତୁ ଛୁଆମାନେ ତ ନାଇଁ ଉଠଲେ ଆଉ ଶୁଇଛନ୍, ସେମାନେ ପଛେ ପିଇବେ। ତ ମୁଇଁ ଏଇଟା ବାଢ଼ିକିରି ଚାହାଟା ନେଇଯାଉଛେଁ ପିଇବାର୍ ଲାଗି, ଆଉ ଭାତ ପାଏନ୍ଟା ବସେଇ ଦଉଛେଁ ଯେ ଚାହା ପିଉନ୍ ପିଉନ୍ ଭାତ ପାଏନ୍ଟା ଫୁଟିଗଲେ ଚାଉଳଟା ଲଗାମି ଆଉ ରାନ୍ଧମି। ଏଟା ମୁଢ଼ି ଦିଟା ଆନଲି ଦୁକାନର, ହେନ ଥିସି ତ ମୁଢ଼ିଟା ଦୁକାନରେ ରଖିଦେଇଥିସି ବଡ଼ ଜରି ପ୍ୟାକେଟ୍ରେ ଭରିକିରି। ତ ସେନୁ ମୁଢ଼ି ଗୁଡ଼ାକ ଆଣିଦେଲି ଆଉ ଚାହା ମୁଢ଼ି ଟିକେ ଖାଇଦେମି ଇହାଦେ। ଆଉ ଉପର ବେଲି ନା କିଛି ଏନ୍ତା ତାମାନେ ବରା ସିଙ୍ଗଡ଼ା ହେନ୍ତା ଟାଇପ୍ର କିଛି ଖାଇଦେଲେ ଆଉ ଭାତ ଖାଇବାର୍ ଲାଗି ମନ୍ ନାଇଁ ଲାଗେ। ତ ମୁଇଁ ଆଉ ସେସବୁ ଜିନିଷ୍ ବେଶୀ ନାଇଁ ଖାଏନ, ଏନ୍ତେ ଚାହା ମୁଢ଼ି ଟିକେ ଖାଇଦେଲେ ଭଲ୍ ଲାଗ୍ସି। ତ ଫ୍ରେଣ୍ଡ, ମୁଇଁ ଇହାଦେ ଚାହା ମୁଢ଼ି ଖାଇ ବସଲି ନ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି ସିଓର ଜଣାବେ। ଆଉ ଆପଣମାନଙ୍କର କମେଣ୍ଟ ବି କମି ଯାଉଛେ ଆର୍ ସପୋର୍ଟ ବି ଟିକେ ମୋତେ ଲାଗୁଛେ ଆପଣମାନେ ମୋତେ ବେଶୀ ନାଇଁ କରବାର୍। ତ ସପୋର୍ଟ କରୁନ୍ ମୋତେ, ଆଗକେ ମୁଇଁ ଆପଣମାନଙ୍କର ଲାଗି ନା ଭଲ୍ ଭଲ୍ ଭିଡ଼ିଓ ମାନେ ନେଇକିରି ଆସ୍ମି ମୋର୍ ଲାଇଫ୍ର। ଆଉ ଆପଣମାନେ ତ ଜାଣିଛନ୍ ମୋର୍ ଲାଇଫ୍ ଷ୍ଟୋରି କେନ୍ତା ଏ ଯେ। ତ ଏତ୍କି ମାନେ ଦ୍ୱନ୍ଦ୍ୱ, ଏତ୍କି ମାନେ ଭିତରେ ନା ମୁଇଁ ଆପଣମାନଙ୍କର ଲାଗି ଦେଖୁନ୍ ସବୁବେଲେ ମାନେ ଭିଡ଼ିଓ ଆନବାର୍ ଲାଗି ଚେଷ୍ଟା କରୁଛେଁ। ଇଟା ନୁହେଁ ଯେ ତାମାନେ ଡେଲି ଡେଲି ତ ମୁଇଁ ବ୍ଲଗ୍ ଦେଇ ନାଇଁ ପାରବାର୍। କାଏଁଥିର୍ ଲାଗି ଆପଣମାନେ ଜାନିଛନ୍ ମୁଇଁ କେତେ ମାନେ ହାର୍ଡ଼ ୱାର୍କିଂ, ମାନେ କେତେ ମେହନତି ଯେ, ଆଉ ମାନେ ସବୁବେଲେ ମୋର୍ କାମ୍ କାଜ୍ ଚାଲିଥିସି। ସେଥିର୍ଲାଗି ନା ମୋର୍ କ୍ୟାମେରା ଧରବାର୍ ଲାଗି ବି ହେନ୍ତା କେହି ନାଇଁନ କି ଇଏ ନାଇଁନ, ସବୁ ହିଁ ମତେ କରବାର୍ ଲାଗି ପଡ଼୍ସି। ତ ମାନେ ଟିକେ ହେଥିର୍ଲାଗି ମୁଇଁ ଡେଲି ଡେଲି ଆପଣମାନଙ୍କର ଲାଗି ବ୍ଲଗ୍ ଦେଇ ନାଇଁ ପାରେ।
ଆଉ ମୁଇଁ ଚାହେଁସି ନା ସବୁବେଲେ ଖାଲି ଘରର୍ ଲାଇଫ୍ଟା ଯଦି ଆପଣମାନେ ଦେଖୁଥିବେ ହେଲେ ବୋର୍ ହେଇଯିବେ ବୋଲସି। ତ ମୁଇଁ ନା ସବୁବେଲେ ବାହାରକେ ଜାନା ଆନା କରସି, ସବୁଦିନ ମୁଇଁ ମାର୍କେଟ ପତର ଦୁକାନ ବଜାର ଯାଏସି। ତ ନା ମୁଇଁ ସେଥିର୍ ଲାଗି ବୋଲିକିରି ମୁଇଁ ଯେନ୍କେ ବି ଯାଏସି, ସେନର୍ ଗୁଟେ ଗୁଟେ ଆପଣମାନଙ୍କୁ ଭିଡ଼ିଓ ଦେଇଦେସି। ଆଉ ମୁଇଁ ବିନା କାରଣରେ ହେନ୍ତା ନାଇଁ ଯାଏ। ବିନା କାରଣ ବୋଲେ ନାଇଁ ଡାକିକରି ଯେନ୍ ଯାଏସନ୍ ଲୁକେ ସୋଚ୍କି, ହେନ୍ତା କିଛି ହେନ୍ତା ନାଇଁ ଯାଏ ମୁଇଁ। ଆର୍ ଯେନ୍ଟା ବି ମୁଇଁ ଦେଖିଛି ଭିଡ଼ିଓ ମାନେ ଆପଣମାନଙ୍କୁ ନା, ସବୁନିକେ ମତେ ତାମାନେ ଲୋକେ ଇନଭାଇଟ୍ କରିଛନ୍, ମତେ ଡାକିଛନ୍ ବୋଲିକିରି ମୁଇଁ ଯାଏସି ସେନ୍କେ ଆଉ ଭିଡ଼ିଓଟା ଆପଣମାନଙ୍କୁ ଦେସି। ଆଉ ବଡ଼୍ ଲୋକ୍ ତ ହେନ୍ତା ଡାକଲେ କେନ୍ସି ଟିକେ ଗୁଟେ ତାପରେ ମନା କରି ନାଇଁ ହୁଏ ଯେ ମୁଇଁ ନାଇଁ ଯାଏ କି ନାଇଁ କରେଁ ବୋଲିକିରି ବଡ଼୍ ଲୋକର୍ କଥା କାଟି ନାଇଁ ହୁଏ, ତାକର୍ ମାନେ ଅସମ୍ମାନ ହେଇଯାଏସି। ତ ମୁଇଁ ନାଇଁ ଚାହେଁ ଯେ କେତେବେଲେ ବି ବଡ଼୍ ଲୋକମାନକୁର୍ କଥା କାଟବାର୍ ଲାଗି। ତ ଫ୍ରେଣ୍ଡ, ମୁଇଁ ଇହାଦେ ଦେଖୁନ୍ ଚାହା ପାନି ପିଇଦେଲିନ, ଆଉ ତାପରେ ଏଇଟା ଭାତ ପାନିଟା ବସିଛେ ମୋର୍। ଆଉ ମୁଇଁ ଏଇଟା ଚାଉଳ ଧୁଇକିରି ଆସ୍ଲିନ ଲଗାବାର୍ ଲାଗି। ତ ଫ୍ରେଣ୍ଡ ନା ଆପଣମାନେ ଜାନୁଛନ୍ ସବୁ, ତ ମତେ ସପୋର୍ଟ କରୁନ୍, ଆଗ୍କେ ମୁଇଁ ଆହୁରି ଆପଣମାନଙ୍କର୍ ଲାଗି ଭଲ୍ ଭଲ୍ ଭିଡ଼ିଓ ମାନେ ନେଇକିରି ଆସ୍ମି। ଆଉ ତ ରନ୍ଧା ବଢ଼ା କରବାର୍ ଲାଗି ବହୁତ ଟାଇମ୍ ଲାଗ୍ବା, ଲମ୍ବା ହେଇଯିବା ଭ୍ଲଗ୍ଟା। ତ ଆଜିର ଭ୍ଲଗ୍କେ ମୁଇଁ ଏତ୍କିରେ ରଖୁଛେଁ।